ତ ଗାଇସ୍, ୟୁଟ୍ୟୁବରେ କେହି ବି ଆପଣଙ୍କୁ ଏମିତି ଭିଡ଼ିଓ ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଦେଖାଉଛି, କେହି ବି ଆପଣଙ୍କୁ ଏମିତି ଭିଡ଼ିଓ ଜମାରୁ ଦେଖେଇ ନଥିବେ।
ତ ହ୍ୟାଲୋ ଗାଇସ୍, ମୁଁ ହେଲି ଆପଣ ଗଣେଶ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ଟୋକା। ତ ବହୁତ ଭଲ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି କି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ବ୍ଲଗ୍ଟା ବହୁତ କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓଟା କହିଥିଲି କି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତ ବହୁତ କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଦେଖେଇବାର ଅଛି। ତ ଏବେ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷଟେ ଦେଖେଇବାର ଅଛି। ତ ବହୁତ ବଡ଼ ଅସୁବିଧାରେ ମୁଁ ମାନେ ସେ ଜାଗାକୁ ଯାଉଛି, ଯାଇକି ଆପଣଙ୍କୁ ଦେଖେଇବାର ଅଛି। ତ ଗାଇସ୍, ମୁଁ ପାଖାପାଖି ପହଞ୍ଚିଗଲି, ଆଉ ଜଷ୍ଟ ଅଳ୍ପ ବାଟ, ଆଉ ଅଳ୍ପ ବାଟ ରହିଲା। ଆଉ ଅଳ୍ପ ବାଟ ପରେ ଏବେ ଫାଇନାଲି ଆପଣ ଦେଖନ୍ତୁ, ବର୍ଷା ହେଇଥିଲା ଆଉ ଜଷ୍ଟ ଟିକେ ପରେ। ତ ଦେଖିପାରୁଥିବେ କି ସାରୁର ଉପରେ ପତ୍ରରେ କେମିତି ପାଣି ଅଛି। ତ ଏଇଭଳିଆ ଜିନିଷଟା ଦେଖିବାକୁ ମିଳିବା ବହୁତ କଷ୍ଟ। ତ ଆପଣଙ୍କ ପାଇଁ ଖାସ୍ କରି ମୁଁ ଏମିତି ଗୋଟେ ଜିନିଷଟା ଆଣିଛି ଭିଡ଼ିଓରେ। ଦେଖିପାରୁଥିବେ କି ବହୁତ ସାରା ପାଣି ରହୁଛି ସାରୁ ଇଏରେ। ଦେଖିପାରୁଥିବେ ସାରୁ ଗଛରେ କେମିତି ପାଣି ରହୁଛି। ଆଉ କେଉଁ ବ୍ଲଗର ବି ଏମିତି ଆପଣଙ୍କୁ ଦେଖାଉନଥିବେ ସାରୁ ଗଛରେ କେମିତି ପାଣି ରହୁଛି। ଦେଖିପାରୁଥିବେ କେମିତି ପାଣି ରହୁଛି ସାରୁ ଗଛରେ। ବହୁତ ସାରା ଗଛ ଅଛି। ବର୍ଷା ହେଇକି ଜଷ୍ଟ ଖରା ବି ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ କେମିତି ପାଣି ରହିଛି ସାରୁ ଇଏରେ। ତ ଆଉ କେଉଁ ପତ୍ରରେ ଦେଖିବାକୁ ମିଳିବନି, ସାରୁ ପତ୍ରରେ ହିଁ ଦେଖିବାକୁ ମିଳିବ ପାଣି ବୋଲି ଗୋଟେ ଜିନିଷଟେ। ତ ବହୁତ ସେ ଗଛଟା ସେମିତି ୟୁନିକ୍ ଟାଇପ୍ର ବୋଲି ତା ଦେହରେ ପାଣି ହିଁ ରୁହେ ସେ ଗଛରେ। ଆପଣ ଦେଖିପାରୁଥିବେ ଏଇଠି ପାଣି ହିଁ ରହୁଛି କେମିତି। ଦେଖନ୍ତୁ ପାଣି କେମିତି ରହୁଛି। ବହୁତ ସାରା ଇମ୍ପୋର୍ଟାଣ୍ଟ କହିଥିଲି, ମାନେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ନେଇକି ପୁରା ଆସିଛି। ଦେଖିପାରୁଥିବେ କେମିତି ପାଣି ଅଛି। ତ ଗାଇସ୍, ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖେଇବାର ଅଛି। ତ ଚାଲନ୍ତୁ ମୋ ସହ ମୋତେ ଫଲୋ କରନ୍ତୁ, ମୁଁ ଆପଣଙ୍କୁ ଭଲ ଜିନିଷ ଆଉ ଗୋଟେ ବି ଗୋଟେ ଦେଖେଇବାର ଅଛି। କେମିତି ଗଛରେ ପାଣି ଲାଗିଛି, ଏଇଟା କେଉଁ ଗଛ କହିପାରିବି କି ଗାଇସ୍? ଦେନ୍ ଏଇ ଗଛଟା ପରେ ଆଉ ଗୋଟେ ରହିବ ଏଇ ଗଛଟା। ତ ଗାଇସ୍, ଏଇଟା ହେଉଛି ଯେଉଁ କୁହନ୍ତି କାଗେଜ ଲେମ୍ବୁ। ତ କାଗେଜି ଗଛ ଲେମ୍ବୁର ମିଳିବା ଆଜିକା ଡେଟ୍ରେ ବହୁତ କଷ୍ଟ। ଦେନ୍ ତାପରେ ଦେଖିପାରୁଥିବେ ଏଇଟା ହେଉଛି କୋଉ କୋଳି ଏ ଗଛ କୁହନ୍ତୁ ଆପଣ। ୟାର ଗଛର ଡାଳ ବି ନେଇକି ଲୋକ ଦାନ୍ତ କାଠି କରିକି ନେଇକି ମାନେ ଯେଉଁ ଘଷନ୍ତି ବ୍ରସ୍ କରିକି। ତ ପ୍ରାୟ ଲୋକ ଘଷନ୍ତି, ତ ପ୍ରାୟ ଲୋକ ଘଷନ୍ତିନି। ଦେଖିପାରୁଥିବେ ମୁଁ ସବୁ ଆଙ୍ଗେଲରୁ ଆପଣଙ୍କୁ ଦେଖାଉଛି। ଆଉ ସେପଟେ ଗୋଟେ ଲେମ୍ବୁ ଗଛ ରହୁଛି ଦେଇକି କାଗେଜି ଲେମ୍ବୁ। ତ ଆଜିକା ଡେଟ୍ରେ କାଗେଜି ଲେମ୍ବୁ ଗଛ ମିଳିବା ବହୁତ କଷ୍ଟ। ତ ଯିଏ ଲଗେଇକି ରଖିଛନ୍ତି ସେ ତାଙ୍କ ଉପରେ ଡିପେଣ୍ଡ କରେ ସେ କେମିତି ଲଗେଇକି ରଖିଛନ୍ତି। ଦୁଇଟା ଯାକ ଗଛର ଭ୍ୟୁ ମୁଁ ଆପଣଙ୍କୁ ଆରାମସେ ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ। ତ ଦୁଇଟା ଯାକ ଗଛରେ ପାଣି ଲାଗିଛି, ବହୁତ ସୁନ୍ଦର ବି ଦେଖିବାକୁ, ବହୁତ ସୁନ୍ଦର ବି ଲାଗୁଛି। ଦେଖିପାରୁଥିବେ ଆପଣମାନେ ଗଛରେ ପାଣି ଲାଗିଛି। ଏଇଟା ହେଉଛି କାଗେଜି ଗଛ। ଏଇଟା ହେଉଛି ଯେଉଁ କୁହନ୍ତି କଣ୍ଟେଇ କୋଳି ବୋଲି ଗୋଟେ ନାଁ ଗୋଟେ ଶୁଣିଛନ୍ତି କି କାହିଁ? ଶୁଣିଛନ୍ତି କି କଣ୍ଟେଇ କୋଳି ବୋଲି ଗୋଟେ ନାଁ? ତ ଏଇ ଗଛଟା ହେଉଛି ସେଇ କଣ୍ଟେଇ କୋଳି ଗଛ। ଦେଖିପାରୁଥିବେ ଆପଣମାନେ, ପୁରା ଜୁମ୍ କରିକି ମୁଁ ଆପଣଙ୍କୁ ଦେଖୁଛି, କଣ୍ଟେଇ କୋଳି ଗଛ ଏଇଟା। ତ ଗାଇସ୍, ସେ ବ୍ଲଗ୍ରେ ଆପଣ ଶିଖିବାକୁ ଏଇଆ ପାଇଲେ କି ଗାଁ ଗହଳି ଜିନିଷ କେମିତି ଆପଣଙ୍କୁ ମୁଁ ଆପଣଙ୍କ ଆଗରେ କେମିତି ପ୍ରେଜେଣ୍ଟ କଲି, ଯିଏକି ସାରୁ ଗଛରେ କେମିତି ପାଣି ରଖାଯାଏ ସେ ଜିନିଷ ତ ଦେଖିବା ଆଜିକା ଡେଟ୍ରେ ବହୁତ କଷ୍ଟ। ଦେନ୍ କେମିତି କୋଳି ଗଛ, ଦେନ୍ କେମିତି କୋଳି ଗଛରେ ପାଣି ଲାଗିଲେ ସୁନ୍ଦର ଦେଖାଯାଏ, ସେ ବ୍ଲଗ୍ରେ ଆପଣଙ୍କୁ ବି ମୁଁ ଦେଖେଇ ସାରିଛି। ଆଶା କରୁଛି କି ଏ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଛି। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭାଇକୁ ସପୋର୍ଟ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।